ରାଜ୍ୟରେ ବଢ଼ି ଚାଲିଥିବା କୋରୋନା ସଂକ୍ରମଣକୁ ମାତ୍ ଦେବା ପାଇଁ ପୋଲିସ ବିଭାଗ ପରେ ଏବେ ପ୍ରହରା ଦେଉଛନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତ ଗ୍ରାମ ଦଣ୍ଡସୋରା ଗ୍ରାମରେ ଦିନକୁ 8 ଘଣ୍ଟା ଲେଖାଏଁ ପାଳି କରି ସୀମାରେ ଜଗି ରହୁଛନ୍ତି ଶିକ୍ଷକ। ସୀମାରେ ସୁରକ୍ଷା ଦେଉଛନ୍ତି ଶିକ୍ଷକ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କୋରୋନା ଗ୍ରାଫ୍ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଛତିଶଗଡ଼ରୁ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରିବାକୁ ରହିଛି 5ଟି ପ୍ରବେଶ ପଥ। ଏଥିସହ ରହିଛି ଅନେକ କଳା ବାଟ। ମୁଖ୍ୟ ପ୍ରବେଶ ପଥକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତଥାପି ଛତିଶଗଡ଼ରୁ ଜିଲ୍ଲାକୁ ଅମାନିଆ ଅବାଧ ପ୍ରବେଶ ଲାଗି ରହିଛି। ପୋଲିସ ଆଖିରେ ଧୂଳି ଦେଇ ଚାଲି ଆସୁଛନ୍ତି ଜିଲ୍ଲାକୁ। ଏହାକୁ ଚେକ୍ ଦେବା ପାଇଁ ପୋଲିସ ସହ ଶିକ୍ଷକଙ୍କୁ ବି ସୀମା ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ଏହାର ତଦାରଖ କରୁଛନ୍ତି ବ୍ଲକ ଶିକ୍ଷାଧିକାରୀ। କରୋନା ଏକ ଜାତୀୟ ବିପତ୍ତି। ଏହାକୁ ରୋକିବାକୁ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଶିକ୍ଷକ ସଂଘ ତରଫରୁ ସ୍ୱାଗତ କରାଯାଇଥିଲେ ବି କାମରେ ନିଯୁକ୍ତି ପୂର୍ବରୁ ଶିକ୍ଷକମାନଙ୍କୁ ଟିକା ଦିଆଯାଇ ନାହିଁ କିମ୍ବା ସରକାରଙ୍କ ପକ୍ଷରୁ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଇ ନାହିଁ ବୋଲି କହିଛନ୍ତି ଶିକ୍ଷକ ସଂଘ ସମ୍ପାଦକ। ଏ ସମ୍ପର୍କରେ ଉମରକୋଟ ବ୍ଲକ ଅଧ୍ୟକ୍ଷ କହିଛନ୍ତି ଯେ ସୀମାରେ ଜଗୁଥିବା ଶିକ୍ଷକ କରୋନା ରୋକିବାରେ ସାହାଯ୍ୟ କରିବେ, କିନ୍ତୁ ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସହ ମାସ୍କ ଓ ସାନିଟାଇଜର ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉମରକୋଟ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ଜାତୀୟ ବିପତ୍ତିରେ ଶିକ୍ଷକମାନଙ୍କ ଭୂମିକା ରହିଛି। ସରକାରଙ୍କ ନିର୍ଦ୍ଦେଶନାରେ ପୋଲିସମାନଙ୍କ ସହ ଶିକ୍ଷକମାନେ ସୀମାରେ କାମ କରୁଛନ୍ତି। ସୀମାରେ ପ୍ରବେଶ କରୁଥିବା ସମସ୍ତ ଗାଡ଼ିର ଯାଞ୍ଚ କରି ତଥ୍ୟ ସଂଗ୍ରହ କରୁଛନ୍ତି। ଏହି କାମରେ ଶିକ୍ଷକଙ୍କ ଅସନ୍ତୋଷ ନଥିବା କହିଛନ୍ତି। ସରକାରଙ୍କ ପକ୍ଷରୁ କିଛି ଦିଆଯାଇ ନାହିଁ, ସେମାନେ ନିଜେ ସାନିଟାଇଜର ଆଣି ମାସ୍କ ପିନ୍ଧି କାମ କରୁଥିବା କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।